ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାବା ତୁମ୍ଭେଶ୍ୱରଙ୍କ ୨୫ତମ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଐତିହ୍ୟ ଚେଳିତୋଳ ବୋଇତ ବନ୍ଦାଣ ବାଲିଯାତ୍ରା ଦେବୀନଈ ପଠା ବାବା ତୁମ୍ଭେଶ୍ୱରଙ୍କ ଆଶୀର୍ବାଦରେ ୫ ତାରିଖରେ ୨୫ତମ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ଏହି ଅନୁଷ୍ଠାନରେ ସହସ୍ର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ସ୍ୱତନ୍ତ୍ର ଆୟୋଜନ ହୋଇଥିଲା ଏବଂ ଏହି ଉତ୍ସବକୁ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ ହୋଇଥିଲା। ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଏହି ଉତ୍ସବରେ ଯୋଗଦେଇ ବିଶେଷ ଭୂମିକା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ବୋଇତ ବନ୍ଦନ କାର୍ଯ୍ୟକ୍ରମ ଓ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନର ମୁଖ୍ୟ ସହଯୋଗକର୍ମୀ ଦେବପ୍ରସାଦ ମହାନ୍ତି, କୈଳାସ ଚନ୍ଦ୍ର ଜେନା, ନୃସିଂହ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀଧର ପାତ୍ର, ବିରଞ୍ଚି ନାରାୟଣ ଲେଙ୍କା, କୈଳାସ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ଏହି ଉତ୍ସବଟି ବାବା ତୁମ୍ଭେଶ୍ୱରଙ୍କ କୃପାରୁ ସୁପରିଚାଳିତ ରୂପେ ପାଳିତ ହୋଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସାର୍, କହିବେ ଆଜ୍ଞା ସାର୍, କୁହନ୍ତୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ସୌଭାଗ୍ୟବଶତଃ ୨୫ତମ ବାର୍ଷିକ ଉତ୍ସବରେ ତୁମ୍ବେଶ୍ୱରଙ୍କ ପ୍ରାଙ୍ଗଣରେ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠି ସମାଗମ। ସର୍ବପ୍ରଥମେ ତୁମ୍ବେଶ୍ୱର ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ଯେତେ ଭକ୍ତ ଆସୁଛନ୍ତି, କାଲି ରାତିଠାରୁ ଆଜି ରାତି ପର୍ଯ୍ୟନ୍ତ ପାଖାପାଖି ଆନୁମାନିକ 30,000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି। କୌଣସି ଭକ୍ତ ଆଜିର ଦିନରେ ଏଠୁ ବିନା ପ୍ରସାଦରେ ଫେରିବ ନାହିଁ। ଏଇ ଯେଉଁ ଚିନ୍ତାଧାରା, ଏଭଳି ମହାନ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି, ନମସ୍କାର ଜଣାଉଛି। ଏବଂ ଏ ତୁମ୍ବେଶ୍ୱର ପୀଠ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ପୀଠ।
ମୁଁ କୈଳାସ ଚନ୍ଦ୍ର ପ୍ରଧାନ, ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। କିନ୍ତୁ ଏଇ ନୂଆପାଣି ଗାଁରେ ମୋର ଜନ୍ମ। ଏଇ ଠାକୁର ଯେ ବହୁ ଆର ଇତିହାସ କିମ୍ବଦନ୍ତୀ ଉପରେ ଆଲୋଚନା କରିବାକୁ ଗଲାବେଳକୁ ଗୋଟିଏ ଗାଈ ଆସିକି ଛିଡ଼ା ହେଇଥିଲା। ଗୋଟେ ବଡ଼ ଜଙ୍ଗଲ ଭଳିଆ ଥିଲା। ତା କ୍ଷୀରରୁ ମନକୁ ମନ କ୍ଷୀର ନିଃସୃତ ହେଉଥିଲା। ତାକୁ ଏଇ ଅଞ୍ଚଳ ଯିଏକି ପ୍ରତିପତ୍ତିଶାଳୀ ମାନେ ଚୌଧୁରୀ ଘର ଥିଲେ, ସିଏ ତାଙ୍କର
ମୁଁ ବରଦା ପ୍ରସନ୍ନ ଆଚାର୍ଯ୍ୟ, ଘର ଗଜରାଜପୁର। ପ୍ରଭୁ ତୁମ୍ବେଶ୍ୱର ମହାପ୍ରଭୁଙ୍କର ପୁରୋଧା ପୁରୋହିତ ଭାବରେ ଏଠି କାର୍ଯ୍ୟ କରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମାସମାନଙ୍କ ଭିତରେ କାର୍ତ୍ତିକ ଶ୍ରେଷ୍ଠ ମାସ ହେତୁ ମହାକାର୍ତ୍ତିକରେ ଆଜି ପବିତ୍ର ତୁମ୍ବେଶ୍ୱରଙ୍କ ପୀଠରେ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ଜଟା ଗଙ୍ଗା ଫେନ ସୀତା ପଶୁପତେ ଚନ୍ଦ୍ର ସ୍ଥିତ ମୂର୍ଦ୍ଧନି, ଯାହାର ଜଟାରୁ ଗଙ୍ଗା ଝରୁଛି, ଯିଏ ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କର ପାପକୁ ଧୋଇଦିଏ, ସମସ୍ତ ପାପ ଖଣ୍ଡନ କରେ, ସମସ୍ତ ରୋଗ ଦୁଃଖ ଶୋକ ଦୂରୀକରଣ କରେ, ସେ ମହାପ୍ରଭୁ ହର ବିଶ୍ୱମ୍ବର କଲ୍ୟାଣମୟ ଇଷ୍ଟଦେବ ପ୍ରଭୁ ତୁମ୍ବେଶ୍ୱର ମହାରୁଦ୍ରଙ୍କ ପୀଠରେ ପବିତ୍ର ବାଲିଯାତ୍ରା ମହୋତ୍ସବ। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କ ପୀଠରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି। ବୋଇତ ବନ୍ଦାଣ ପରେ ପରେ ଭୋର 6:30 ଠାରୁ ମହାପ୍ରସାଦ ସେବନ ଚାଲିଛି। ଏମିତିକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମହାପ୍ରସାଦ ସେବନ ଚାଲିବ। ଯାହୁ, ମହାପ୍ରଭୁଙ୍କର ଅପାର କରୁଣା, ଯେ ପୀଠରେ ପାଦ ଥୋଇଛି ତାର ରୋଗ ଶୋକ ଦୁଃଖ ସମସ୍ତ ଜିନିଷ ଦୂରୀକରଣ ହେଇଛି। ଏତିକି ଅନୁଷ୍ଠାନର ନିୟମ। ମହାପ୍ରଭୁ ତୁମ୍ବେଶ୍ୱରଙ୍କର ଗୋଟେ କିମ୍ବଦନ୍ତୀ ଅଛି, ଯେଉଁ କିମ୍ବଦନ୍ତୀ କି ଆଜି ଏ ଜାଗା କଣ୍ଟାବଣରୁ ସ୍ୱୟଂ ଶ୍ରୀକ୍ଷେତ୍ର ଧାମ ଭଳି ହେଇ ଚାଲିଛି। ତ ମହାପ୍ରଭୁଙ୍କ ପାଖରେ ଏଠି ଗୋପାଳଙ୍କର ବସ୍ତି ଅଛି, ଗୋପାଳମାନେ ଗାଈ ଚରଉ।